ଏଇସो ଭାଇ, ଦେଖିବା ଟିକେ ବ୍ୟାଗଟା। ଦେଖନ୍ତୁ ବର୍ତ୍ତମାନ।
ବାପା।
ଦେଖନ୍ତୁ ବର୍ତ୍ତମାନ ଭଣଜା, ବେଟି ଦୋନ ବର୍ତ୍ତମାନ
ବୁଢା ବାବା
ଆସିଗଲେ ଶୋଇବା ପାଇଁ।
ହଁ।
ବର୍ତ୍ତମାନ ବାହାରେ ପୁରା କୁହୁଡ଼ି କରିଛି, ସେଥିପାଇଁ ଯାଇଥିଲେ, ବୋଉ ପାଟି କଲେ, ସେଥିପାଇଁ ଆସି ପୁଣି ଶୋଇଲେ। ଚାଲନ୍ତୁ, ଦେଖାଉଛି ଆପଣଙ୍କୁ କେତେ କୁହୁଡ଼ି ହେଇଛି ବାଇରେ।
ଯାଉନି ମା, ଫେର ପାଟି କରିବେ।
ହେଁ?
ଫେର ପାଟି କରିବେ।
ହୁଁ।
ତମ ପାଇଁ ଆମକୁ ଗାଳି ଶୁଣିବାକୁ ପଡିବ।
ତମ ପାଇଁ ଆମକୁ ଗାଳି ଶୁଣିବାକୁ ପଡ଼ିବ, ତାହେଲେ ମୋ ପାଇଁ ତମକୁ ଶୁଣିବାକୁ ପଡ଼ିବ। ଫିର ବି ଚାଲ, ଟିକେ ବୁଲି ଆସିବା, କୁହୁଡ଼ି ଦେଖି ଦେଖି।
ନା। ନା।
ଚାଲ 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 ଚାଲ, ଟିକେ କୁହୁଡ଼ି ଦେଖି ଦେଖି ଆସିବା।
I am like
ଚାଲ ଦେଖିବା। ହଁ, ଚାଲ ଟିକେ କୁହୁଡ଼ି।
ମାମୁଁ ବିଡ଼ିଲେ ତ ଭଣଜା ଯାହେଲେ ବି ବିଡ଼ିବେ ନା।
ହଁ।
ପୁଣି ଉଠିକି ଆଇଲୁ? ଯା ଯା, ମୋ ବାବା।
ମାମୁଁ ଡାକିଲେ।
ଏଇ, ମୁଁ କାଇଁ ଡାକିବି?
ଏତେବେଳେ ଉଠନ୍ତିନି। ଆମର ଦେଖ, ଆମର ଦେଖ ଧନ, ତମର ଏଇଭଳିଆ ହୁଏ ନା? ହାଇ, କୁହୁଡ଼ି ଦେଖ, କୁହୁଡ଼ି ଖଳାରେ।
ଦେଖା ହଉନାହିଁ, ଦୂରକୁ ଦୂରକୁ ଦେଖନ୍ତୁ, ଦେଖା ହଉନାହିଁ କେମିତି। ଦେଖନ୍ତୁ କେତେ ଜୋରରେ ସବୁ କୁହୁଡ଼ି କରିଛି। ତ ବର୍ତ୍ତମାନ ସବୁ ପରିବା ତୋଳା ହେଇଗଲାଣି।
ଏଇଭଳିଆ ସବୁ।
ସକାଳୁ ଉଠିକି ବୋଉ ସବୁ ଶାଗ ତୋଳି ସାରିଲାଣି।
ଦେଖିଲୁ ନା?
ଚାଲ ଚାଲ, ଶୋଇବା, ଚାଲ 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 ଚାଲ। ବୋଉ ଦେଖନ୍ତୁ, ସକାଳୁ ଉଠିକି ସବୁ ଶାଗ ତୋଳା ସରିଲାଣି ଏଠି ପିଆଜ ସାଇଁ। ବେଟି।
ବେଟା ବାବା।
ହୁଁ।
ଆମେ ଜାଣିଛ କି ଡବା ବାଲା ଚିପ୍ସ କେମିତି ବନାଯାଏ, ଜାଣିଛ କି?
କଣ?
ଡବା ବାଲା ଚିପ୍ସ, ଯୋଉ ଡବା ବାଲା ଚିପ୍ସ, ଡବା ଭିତରେ ଯୋଉ ଚିପ୍ସ କେମିତି ବନାଯାଏ ଜାଣିଛ କି?
ନା।
କି?
ହୁଁ।
ଫାଷ୍ଟ ଆଳୁ।
ହୁଁ।
ଆଳୁକୁ ଯେମିତି କାଟନ୍ତି, ସର୍ଟ ଭିଡ଼ିଓ ଦେଖିକି କହୁଛି। ଆଳୁ କାଟିବୁ। କାଟି ସାରିଲା ପରେ ମାନେ ତାରି ଉପରେ ତେଲ ଟିକେ ଛାଣିବୁ।
ଶୁଣେ, ନିଜେ କରିଦେବୁ, ୟୁଟ୍ୟୁବରେ ଛାଡ଼ିଦେବୁ, ଆକୁ ଧାଡ଼ିବୁ, ତା ଉପରେ ଏଇଟା କହିବୁ, ଏତେ ନାହିଁ କରିଦେବୁ, ଭିଡ଼ିଓ ଛାଡ଼ିଦେବୁ, ସମସ୍ତେ ଦେଖିକି କରିବୁ।
ଓକେ, ହଉ।
ସବୁ ଲଗେଇ ସାରିଲା ପରେ
ଶୋଇପଡ଼।
ଏବେ ପୁଣି ଥରେ ଗୁଡ୍ ନାଇଟ୍।
ଗୁଡ୍ ନାଇଟ୍, ଶୋଇପଡ଼, ବାଏ ବାଏ।
ପୁଣି।
ଭଣଜା, ପଦାରେ ସବୁ ଯାତ୍ରା ପାର୍ଟି ଆସି ସାରିଲେଣି, ଆଜି ଯାତ୍ରା ହବ।
ତୁମ ଦେହରୁ ଜଣା ପଡୁଛି କିଏ କିଏ ଯାଇଥିଲା, କିଏ
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଶାଗ କଟା ହେଲାଣି ଏପଟେ। ମର୍ଣ୍ଣିଂର ଫ୍ରେଶ୍ ଶାଗ ବର୍ତ୍ତମାନ କଟା ହେଇଗଲା। ନାଣ୍ଡୁଲୁ ବର୍ତ୍ତମାନ ଏପଟେ ଖେଳୁଛନ୍ତି। ନାଣ୍ଡୁଲୁ, କଣ?
ମୁଁ ତ କିଛି ମୁଁ ତ ଖାଲି ଠିଆ ହେଇଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ପହଞ୍ଚିଗଲି ଜାଗାରେ। ଆଜି ଆମର ଗୋଟେ ସାଇଡ଼୍ ତ ଗ୍ରେଡ୍ ବିମ୍ ପଡ଼ିଯାଇଥିଲା, ଗୋଟେ ସାଇଡ଼୍ କାମ ଚାଲିଛି। ଆଉ ଗୋଟେ କଥା ଯେ ଆଜି ଇଲେକ୍ଟ୍ରିକ୍ କାମ ଆରମ୍ଭ ହେବ, ମାନେ ଇଲେକ୍ଟ୍ରିକ୍ ପୋଲ୍ ପଡ଼ିବ, ମାନେ ବହୁତ ଦୂରରୁ ଇଲେକ୍ଟ୍ରିକ୍ ଆସିବ ପୁରା। ଆଉ ଏଇ ଜାଗାକୁ ଆସିବାକୁ ହେଲେ ଏଠି ପାଖ ଆଖରେ ଇଲେକ୍ଟ୍ରିକ୍ ନାହିଁ, ବହୁତ ଦୂରରୁ ଆସିବ। ସେଥିପାଇଁ ଆଜି ଇଲେକ୍ଟ୍ରିକ୍ ପୋଲ୍ ପଡ଼ିବ ସବୁ। ଦେଖନ୍ତୁ, ଭାଇ ବି ଆସିଛନ୍ତି, ଦେଖାଉଛି ଭାଇଙ୍କି। ମାମୁଁ, କ'ଣ ଠିକ ଠାକ କାମ ଚାଲିଛି ନା?
ଚାଲିଛି, ଯାହା ହଉ, ଆଉ କ'ଣ କରାଯିବ? ସେ ବାପି ସେଇଆ କହୁଛନ୍ତି।
ହଁ।
କାମ ତ ଯାଉ, ଯୁଦ୍ଧ କାମଟା ଯୁଦ୍ଧ ହେଲେ କାମ ହବ ନା ଆଉ।
ଯୁଦ୍ଧକାଳୀନ ବିଜୟ ସରିବ।
ମଉସା, କ'ଣ ହବ ମାଛ?
ଭାଜି ହବ।
ଭାଜି ଖାଇବ? ଏସ୍। ମାମୁଁ, କି ମାଛ ସବୁ ଆଇଲେ?
କରାଣ୍ଡି ଆଇଛନ୍ ନା?
ବାହାଲ ଗୋଟେ କରାଣ୍ଡି ଧରା ହେଇଛି।
ବଡ଼ କରାଣ୍ଡି। 15 କିଲୋ ଭଳିଆ ଜାଆଁଳ ଛାଡ଼ିଥିନି, ନେଇଯାଇଛୁ 50 କିଲୋ ଭଳିଆ ଜାଆଁଳ ଛଡ଼ା ହେଇଛି ଗଡ଼ିଆ ନେଇକି ବଢ଼ି ଯାଇଥିଲେ। ଆଉ ତ ଡେଲି ଖିଆ ହଉଛି, ସରୁନି ଆଉ ପାଣି ଶୁଖିଗଲାଣି ପୁରା ଆଉ।
ପାଣି ହେପଟକୁ ବୋହିଦେଲେ ମାମୁଁ ସବୁ ଧରା ପଡ଼ିବେ। ପାଣି ତ ବୋହି ହବନି।
ଥାଉ, ଦିଦିଟା ଧରା ହଉଛି।
ପାଣି ମାଛ ହେଇଛନ୍ତି, ଦି ଦିଟା ଧରା ହଉଛି, ଖିଆ ହଉଛି।
ଡେଲି ଜିଆ ହେଇକି ଯେମିତି ହାଣ୍ଡିରେ ସେମିତି ଆସୁଛୁ, ଧରୁଛୁ କି ନଉଛୁ।
ଆଜି ବାର ଅଛି ଧର।
ମାମୁଁ, ଆଜି ମାଗୁରଟା ଧରା ପଡ଼ିପାରିବେ ଚାହିଁଲେ।
ଚପା ନଦେନେ ମାଗୁର ଧରା ପଡ଼ିବନି।
ଖାଲ ଯୋଉ ଅଛି ରହିଯାଉଛନ୍ତି ନା?
ପାଉଲ।
କେଡ଼େ ବଡ଼ ନା ଛୋଟ ବଡ଼?
ହଁ, ଅଛନ୍ତି ସେଇଭଳିଆ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମାଛ ଧରା ଚାଲିଛି। ତ ପାଣି ପୁରା ଶୁଖିଗଲାଣି, ଦେଖନ୍ତୁ, ଯେତିକି ଥିଲା ପୁରା ଶୁଖିଗଲାଣି। ଯୋଉ ଅଳ୍ପ ଟିକେ ଟିକେ ଅଛି, ବର୍ତ୍ତମାନ ବାପା ଜାଲ ପକଉଛନ୍ତି, ମାଛ ଧରା ହବ ଆଉ। କାହିଁକିନା ଭାଇ ଖାଇବେ ଦେଶୀ ମାଛ, ଭିଣେଇ ଭାଇ। ଦେଖିବା ପାଖକୁ ଯାଇକି କେତେ ମାଛ। ଏରେ ବାପରେ, ଦେଖିବା ମୁଁ। ରେଡି ପୁରା କରାଣ୍ଡି।
ଏଇ ଗୋଟେ କରଣ୍ଡି।
ଅଛନ୍ ନା କେତେଟା?
ବନ୍ଧ ଦେ।
ଭାଇ, ଦେଖିବା ଆସ ମାଗୁର।
ଏଠି ବନ୍ଧ ଦେ।
ସେ ମାଟି ଭିତରେ ପଶିଯାଇଛନ୍ତି, ଖୁଙ୍ଗୁର କରିଦେଇଛନ୍ତି। ଏଇ ଧରା ପଡ଼ିଲା ମାଗୁର ମାଛ ଫାଷ୍ଟ ବୋଇନି।
ଉପରକୁ।
ମାଟି ତଳେ ସବୁ ଗଳି ଯାଇଛନ୍ତି। ଅଛି ଖାଲ।
ସେଇଥିରେ ରହିଗଲା।
ଏଇସୋ ଏଇସୋ, ଏରେ ବାପରେ, ଦେଖ।
ଏଇଠି ଗୋଟେ ଖାଲ ଅଛି।
ମାଟି ତଳୁ ବର୍ତ୍ତମାନ ଦେଖନ୍ତୁ କେଉଁଭଳି ଉପାୟରେ ସବୁ ମାଛ ଭାଜା। ଆହୁରି ଅଛନ୍ତି। ଏଇଟା ବା ଉଲଟନ ଦେଖିବା ଏଇଟା।
ସେଇଟା ଥିବ।
ଏଇଟା ଆକ୍ଚୁଆଲି ମାଗୁର ମାଛ ସବୁ କୁଠା କାଟି ଦିଅନ୍ତି, ମାନେ କୁହନ୍ତି କୁଠା, ସେ ଗୋଟେ ଘର ବନେଇ ଦିଅନ୍ତି ତାଙ୍କର ପୁରା, ମାନେ ମାଟି ତଳେ ଯାଇକି ଖୋପ କରି ରହିଯିବେ। ପାଣି ବୋଇଲା ପରେ ବି ସେ ରହିଯିବେ।
ସେପଟେ ଖାଲରେ ବି ଥିବ।
ତ ଦେଖନ୍ତୁ, ବର୍ତ୍ତମାନ ଏଇ ପର୍ବତ ତଳେ ହିଁ ମାଛ ସବୁ ଲୁଚିକି ରହିଛନ୍ତି। ଭାଙ୍ଗିଲା ବେଳକୁ ବାହାରୁନି। ଏଇଟା ବାବା ବାହାରିବ, ଏଇଟା ଭାଇ ବାହାରିଲା ଏଇଟା। ହଁ, ଏଇ।
ସେ ଭିତରୁ ଗଳି ଯାଇଛନ୍ତି।
ହଁ, ଏଇଟା ଚଢି ଏଇଟା।
ନା, ଏଇଟା ସିଆଡ଼ୁ ଟେକି ଦଉନା, ମୁଁ ଆଡ଼ୁ।
ପର୍ବତ ଉଲ୍ଟା ଯିବ। ହଁ, ଅଛନ୍ ନା? ୟା ଭିତରକୁ କୋଉଠି ପଳେଇଲେଣି ସେ? ତ ଆମେ ଇଏ କାଢିଦେଲୁ, କାହିଁ ଖାଲ ତ ଦେଖାଯାଉଛି, ମାଛ ଖାଆନ୍ତି ତା ତଳେ।
ଆସିବନି?
ଆସେ।
ଧୀରେ ଧୀରେ ପଶି ଯାଉଛନ୍ତି ଆହୁରି ନା?
ହଁ, ସେ ତା ଜୀବନକୁ ଇଏ ନାହିଁ।
ଏଇ ବାହାରିଲା।
ଆଉ ଦିଟା।
ଏସ୍।
ଆଉ ଦିଟା।
ସେ ହେଭି ମାଗୁର।
ମାଗୁର ମାରନ୍ତି ନା କଣ?
ମାଗୁର କଣ୍ଟା ଚିରିଦେଲେ।
ଆଉ ଅଛନ୍ତି?
ହଁ, ଆଉ ଗୋଟେ।
ଆଉ ଗୋଟେ, ତିନିଟା।
ଇସ୍ ଭାଇଆ, କ'ଣ ଆଉ ଚିକେନ କରିବା ଆଜି? ଏ ମାଗୁର ମାଛ ଝୋଳ କରିଦବା, ଖାଅ ନା?
ହୁଁ, ମାଗୁର ମୁଁ ଖାଇନି।
ମାଗୁର ମାଛ।
ଅଛନ୍ତି ନା ଆଉ?
ଥିଲା, ଢିଲା ହେଲା।
ଆହୁରି ଗୋଟେ। ଇସ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏତିକି ସାରା ବର୍ତ୍ତମାନ ମାଗୁର ଧରା ସରିଲାଣି ଆମର। ଫିର୍ ବି ମାଗୁର ଏଇଠୁ ବାହାରି ସାରିଲେଣି ଚାରିଟା। ମାନେ ମାଟି ତଳେ ରହିବା ମାଛ ଏଗୁଡ଼ା ସବୁ।
ଦିଟା।
ଇସ, ଇଏ ସବୁ ଏଇଠୁ ଇଏ ଥିଲେ ନା କ'ଣ?
ଆଉ ନା।
ରେଡି।
ଏଇ।
ଧରି ନେଇଥିଲେନି କି ହଁ କିଛି।
ହଁ, ଆମେ ଧରିଛନ୍ତି 15ଟା ଖଣ୍ଡେ। ଏଇଠି ଅଛନ୍ତି ବାବା, ସେଇଟାର ଜଣା ପଡୁଛନ୍ତି। ହଁ, ସେପଟେ ପାଣି ପଳେଇଲା।
ନା।
ଜଣା ପଡୁଛନ୍ତି, ଅଛନ୍ତି। ଏଇ କ'ଣ କରିବ ମାଟି ତଳେ।
ଏଇଟା ଟାଣନ୍ତି।
ଦିଅ, ମୁଁ ଧରେ।
ମାଟି ତଳେ ରହିଛନ୍ତି, ମାଟି ତଳେ ରହିଛନ୍ତି ପଳା ପଳା ମାଗୁର ମାଛ। ଏସ୍, କେତେ ମାଗୁର ଧରା ହେଲାଣି ବାବା। ଇଟାଟା କୋଉଠି ଢାଳିଆ? ଏଇ ଅଛି, ମୁଣ୍ଡ କାଢି ବୁଲେଇଲା। ହଁ, ପଳେଇଲା। ଏଇ।
ତିନି ଚାରିଟା।
ଇସ। ମାମା, ହାତ ଦିଅନି, ଗୋଟେ ଗୋଟେ ଧରନ୍ତୁ। ହୁଁ, ଏଇ।
ଏଇ ପୁରା।
ଏସ୍, ଦୁଇ। ଏରେ ବାବା!
ଏଇଠି ଢେର ଅଛନ୍ତି।
ବଡ ବଡ ସାଇଜ ଟିକେ ଅଛନ୍ତି ଏଇଠି।
ହୁଁ।
ତିନି।
ମଝିରେ ଦେଖିନି କେମିତି ହଉଛି।
ମାମୁଁ ଗୋଟେ ଧରି ପାରୁନି ଏପର୍ଯ୍ୟନ୍ତ। ସେ ସେଇଟାକୁ ବି ମାମୁଁ ଲାଷ୍ଟ ଛାଡ଼ିବ। ହଁ, ସିଏ ବାପା ଏଟା ଧରିଦିଅ, ନହେଲେ ସିଏ ଛାଡ଼ିଦେବ ମାମୁଁ।
ନା।
ମାମୁଁ ମାଗୁର ଧରା ଶିଖିନାହାନ୍ତି। ହଁ, ରେଡି ଏ।
ବାପାକୁ ପଚାରିଲି କିଏ ମାଛ ଧରା ଶିଖେଇଛି।
ହଁ।
ଏଇଠି। ସାଡ଼ା ମୂଳ ରାତି ରାତି ଧନ ମୁଁ।
ଇସ୍, ଛଡ଼ା ହେଇଥିଲା ଦେଶୀ ମାଗୁର।
ଏଇଟାକୁ ମାମୁଁ ଟାଣିଦେଲା।
ରକ୍ତ କାଢିବ।
ଗୋଟେ ଗାଡ଼ି ରକ୍ତ କାଢି ପକେଇବା ନାଇଁ।
ହଁ।
ଟିକେ ବାହାରି ଆସୁ।
ଭାଇ, ଦେଖିବା ଟିକେ ବ୍ୟାଗଟା। ଏସ୍, ବର୍ତ୍ତମାନ ଧରା ହେଇଗଲେ ଦେଶୀ ମାଗୁର।
600 ଟଙ୍କା କିଲୋ, 500।
500 ଟଙ୍କା ନା?
ହେ, ବେଶୀ, ଏଇଟା 800 ଟଙ୍କା।
ଏ ମାଗୁର 800 ଟଙ୍କା।
ହୁଁ।
ଏଇ ଯୋଉ ସବୁ ଏଇଠି ସବୁ ମାନେ।
ତମେ ଧରିକି ନବ ଲାଷ୍ଟକୁ।
ଏଇ କିଛି ମୁଁ କିଛି ଟେନସନ୍ ନାହିଁ। ଯାଇକି ଭୀମାଇ ଆଗ ଜାଲଟା ଘିନି ଆଣିବୁ। କି ଘାଣ୍ଟି ଚକୁଡ଼ି ମୁକୁଡ଼ି ପଳେଇ ଯିବା ସାଙ୍ଗକୁ।
କଣ?
କିଲେ।
2-2.5 କିଲୋ ମାଛ।
ଏତି ବାବୁଲେ।
ମାଗୁର ଛଡ଼ା ହେଇଥିଲା। ନା ଛଡ଼ା ଆଉ ଏଇଟା ହେଲେ କଣ?
ହୁଁ, ସାରିଛନ୍ତି।
କୋଉଟା ଏଠି?
ମୁଁ ଗୋଟେ ଥରେ ଟ୍ରେର ଗୋଟେ ଆଣିଥିଲା ଜଣେ ବିକିଦେ, ମାନେ ଏଡ଼ିକି ଏଡ଼ିକି ଯାଆଁଳ ଭଳିଆ, ବୁଝିପାରିଲ ନା? ବିକିଦେ ଦେଶୀ ମାଗୁର ଗୁଡ଼ା। ମାନେ ମୁଁ କହିଲି କେତେ ନାହିଁ, 300 ଟଙ୍କା ନାହିଁ। ସେଇ 3 କିଲୋ କାନ୍ତର ଆଣି ଛାଡ଼ି ଦେଇଥିଲି। ସେ ଆମେ ଡେଲି ଖାଉଛୁ, ଡେଲି ଧରୁଛୁ।
ବାବୁଲେ, ଏ ଆଉ ଧନା। ପଚିଯିବ ରେ ସବୁ ମାଛ।
ଏତେ କଣ ହବ? ଫ୍ରିଜ ଅଛି ନାହିଁ।
ସେଇ ଶୋଳଟା, ସେଇ ଶୋଳଟା, ସେଇ
ପକେଇ ପାଇଲାନି।
ଶୋଳନି ପଣା ଛୁଆଟା।
ନା, ମାଗୁର ପାଣିକି ବି ଆସୁଛନ୍ତି।
ପଣା ଛୁଆ ପାଣି ଦେଇ ସେ ଧରା ଦେବେନି ମାଗୁର, ସେ ହଦ ମୁଣ୍ଡ ମାରିଦେବ।
ସେ ସୁଦ ରହିଯାଉଛନ୍ତି ବା। ଆମେ ଏଟା ଉପରେ ଧଇନୁ ବୋଲି ଧଇନୁ।
ହେ ପଣା ଛୁଆଟା, ପଣା ଛୁଆଟା ନେଇ ଛାଡ଼ିଦଉନ ବଢିଆର।
ଭିଣେଇ ଭାଇ ଆସୁଛନ୍ତି, ମାଗୁର ମାଛ ଫ୍ରାଏ ହବ। ମାଟି ଉପରେ ସୁଧୁ ଧରା ହେଲା ସବୁ। ଜାଲରେ ଯେତିକି ଗୋଟେ ପଡ଼ିଲେଣି, କିନ୍ତୁ ସେ ଗୋଟେ କୋଠା କାଟିକି ରୁହନ୍ତି, ତାଙ୍କର ଗୋଟେ ଘର କରିଦିଅନ୍ତି। ପାଣି ଶୁଖିଏନି।
10ଟା ଖଣ୍ଡେ ଧରି।
ବେଶୀ ନା, 15ଟା ଭଳିଆ। ପାଲ ପକେଇଦବା। ମାଗୁର ବଢିଆ ଅଛି।
କିନ୍ତୁ ଇଏ କୋଣ ପଚା ମୁଁ ଜାଲି ବିଛେଇମି ନା ଏଠି।
ଫ୍ରେଣ୍ଡସ୍, ବର୍ତ୍ତମାନ ଏପଟେ ଇଟା ଗାଡ଼ି ଆସିଗଲା, ସେପଟେ ଇଲେକ୍ଟ୍ରିକ୍ ବର୍ତ୍ତମାନ ଆସିବ। ଦେଖନ୍ତୁ ଖୁଣ୍ଟି କେଉଁଭଳି ଭାବରେ ଟଣା ହେଇକି ଯାଉଛି। ବର୍ତ୍ତମାନ ଇଲେକ୍ଟ୍ରିକ୍ ପୋଲ୍ ପଡ଼ିବ ବର୍ତ୍ତମାନ, ମାନେ ଇଲେକ୍ଟ୍ରିକ୍ ଆସିବା ପାଇଁ ଜାଗାକୁ।
ଦେଖନ୍ତୁ।
ଆରେ
ଦେଖ ଏଇ।
ମାଛ ତ ପଇଲାନି, ପୋଖରୀରେ ଛଡ଼ା ଦେଖୁନୁ, ଛୋଟ ଗୁଡ଼ା।
ଏ ମରିଯାଇଛନ୍ତି।
କେତେଟା?
ଏ ଦିଟା ମରିଛନ୍ତି, ଦିଟା।
ଏଟା ଆଣିଛ?
ହଁ, ଜାଲ।
ହଁ।
ଏଇ ବା।
ଏବେ ଉପରେ କେମିତି ଦେଖ।
ହୁଁ, କଣ ଦେଖାଯାଉଛି ଦେଇ? ଆରେ, ଭାତ ତୁ ଖାଇଦେଲୁ, ମୁଁ ମାଛ ଆଣିତେ ଆଣିତେ ହେଭି ମାଛ ନେଇକି ଆଇଛି ତୋ ପାଇଁ ସତରେ।
ମାଗୁର?
ହଁ, ଖାଲି ମାଗୁର।
ଦେଇ ନେଇଯିବ କଟକରୁ ଖାଇ।
ହେ, କଟକ ପର୍ଯ୍ୟନ୍ତ ଦେଇ ହବନି। ଇଏ ସବୁ କି କଥା? ନା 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 ନା, ଇଏ ଯୋଉ ମାଛ ରେଟ୍, ସେ କଟକ ପର୍ଯ୍ୟନ୍ତ ଦେଇ ହବନି।
ଯାହା ରେଟ୍ ହେଇଥିବ, ମୁଁ ତା ଦେହରୁ ଶୂନ କାଟି ଦେଇଦେବି ଆଉ କଣ। ବଡ ବ୍ୟାଗ।
ଏଇ तो ମାଛ देखेगा ना, पूरा आश्चर्य हो जाएगा। ଦେଖିବ ନା?
ତାକୁ ଦେଖାନା ଥାଉ।
ଦେଖିବ। ଓ ଏଇ ମାଗୁର କା ଝୋଳ।
ଦେଇ, କେତେ ରାତି ମାଛ ନେବେ? ବେଡ଼ା ଉପରକୁ କଲେନି ବେ। ଏଇଟା ମରିଯିବ ବୋଧେ।
ଯୋଉଟା ମରିଯିବ ଫିଲ୍ ହଉଛି, କାଟିଦେ।
ବଡ ବଡ। ହଁ, ମତେ ଫିଲ୍ ହଉଛି।
କଣ ଆଉ କେମିତି ହେଇଥାନ୍ତେ?
ମାଗୁର ତ ଏଡେ ଏଡେ ହବା କଥା।
ହଁ, ଆରେ ସେ ଛଡା ମାଗୁର ଇଏ କେତେ ଦିନ ହେଲା?
କିନ୍ତୁ ଏକୁ ଆଗେ ନେ। ଏ ଯୋଉ ପେଟେଇଲାଣି। ହଁ, ଏ ପେଟେଇଲାଣି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଏଇଥିରେ ଆସିଛି ବର୍ତ୍ତମାନ ପହଣା ମାଛ, ଆଉ ଏଇଥିରେ ବର୍ତ୍ତମାନ ରହିଛନ୍ତି ସବୁ ମାଗୁର। ଦେଖନ୍ତୁ ବୋଉ, ମାଗୁର ସବୁ ମୁଣ୍ଡ ଦେଇକି ଶୋଇଲେଣି ଏପଟକୁ। ହଁ, ତକିଆ ଗୋଟେ ଗୋଟେ ଦେ।
ତୁ ଏକୁ ଆଗେ ନେ।
ଏଇ ସବୁ ପେଟେଇ ପଡେ, ହାମ୍ବୁଡ଼େଇ ବୁଡ଼େଇ ନେଇଯା।
ନେଇଯା।
ଏ କଣ ଛାଡ଼ିବ?
ହଁ, ନେଇଯା, ନେଇଯା। ସେଗୁଡ଼ା ପେଟେଇକି ଇଏ ହେଇଯିବ।
ପେଟେଇ ହାମ୍ବୁଡ଼େଇ ବୁଡ଼େଇ ନେଇଯା, ପୁଣି ଚାଲିଯିବେ।
ବି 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 ମଲା କିଛି ଅଛନ୍ତି। ଏ ସବୁ ବଞ୍ଚିଯିବେ ଧୀରେ ଧୀରେ। ହଁ।
ହେଇଟା ମରିଛି ଏଇଟା। ହେଇଟା।
ଦୂରକୁ ଗଲାଣି। ଏଇଟା ହଉଛି ଘର ପାଖ ପୋଖରୀଟା। ୟା ଦେହରେ ସବୁ ମାଛ ଛଡା ହେଇଛନ୍ତି। ଓକେ, ଖାଦ୍ୟ ପାଣି ପକେଇଲେ ଭଲ ଏଇଠି କାଟି ଦେଇ।